ମୁଇଁ ବର୍ଷା, ଆମେରିକାର କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣମାନକେ ସ୍ୱାଗତ। ତ ଆସୁନ୍ ଆପଣଙ୍କର ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କର୍ମା ଆଉ ଆମର ପ୍ରଶ୍ନର ଉତ୍ତର ଲାଗି ନାନୀଙ୍କର ପାଖେ ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣା।
ଚଲୁନ୍ ଫେର ଆଉ ଥରେ ଆପଣଙ୍କର ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ତ ଆଜି ଆମର ଦର୍ଶକ ବନ୍ଧୁଙ୍କର କ୍ୱେଶ୍ଚିନ୍ ଆଏ ଯେ ଭଗବତ ଗୀତା କାଁ ଯେ ଖାଲି କୃଷ୍ଣଙ୍କର ପୂଜା କରବାଟା କୁହାହେଇଛେ, ତ କାଁ ଯେ ଆମେ ଅଲଗା ଦେବାଦେବୀକେ ପୂଜା ନାଇଁ କରୁ?
ତ ଭଗବତ ଗୀତାରେ ଖାଲି କୃଷ୍ଣଙ୍କୁ ପୂଜା କରବାକେ କୁହାହେଇଛେ ଏଥିଲାଗି କି କୃଷ୍ଣ ହଉଛନ୍ ଭଗବାନ, ସ୍ୱୟଂ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଯେନ୍ଟା ଆମକୁ ଭାଗବତ କହୁଛେ। ତ ସେଥିଲାଗି ତାଙ୍କୁ ଖାଲି ପୂଜା କରବା ଲାଗି କୁହାହେଇଛି। ତାଙ୍କୁ ପୂଜା କଲେ ବି ଅଲଗା ଦେବାଦେବୀ ମାନେ ପାଇବେ, because ଦେବାଦେବୀ ମାନେ ବି ତାଙ୍କୁ ନ ପୂଜା କରୁଛନ୍। ଦେବାଦେବୀ ମାନେ ତାଙ୍କର ତଳେ ଅଛନ୍, because ଯେନ୍ତା କି ଗୋଟେ ଜାଗାରେ ପ୍ରଧାନମନ୍ତ୍ରୀ ଥିସନ୍ ସପୋଜ ଭାରତରେ, ତ ପ୍ରଧାନମନ୍ତ୍ରୀ ସମକର ହେଡ ଆନ୍ ଆଣ୍ଡ ରାଷ୍ଟ୍ରପତି, ତାଙ୍କର ତଳେ ସବୁ ମନ୍ତ୍ରୀ ମାନେ କି ଏମଏଲଏ ମାନେ, ଏମପି ମାନେ ଆଣ୍ଡ ଅଲ୍ that, right? ଗୋଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କ ତଳେ ତ ସେମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟ ସେମାନକେ ଦିଆ ହଉଛି। ହେନ୍ତା ଭଗବାନ କୃଷ୍ଣ ହଉଛନ୍ ସ୍ୱୟଂ ଭଗବାନ, ଆଉ ବାକି ସବୁ ଦେବାଦେବୀ ମାନଙ୍କୁ ସେ ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ ଦେଇଛନ୍ କି ସେଟା ପୁରା ସୃଷ୍ଟିଟା ଚଳାବା ଲାଗି। ସୃଷ୍ଟି ଚଳାବା ଲାଗି ତ ଗୋଟେ ଲୋକ ଚଳେଇ ପାରତେ ସେ, ବଟ ସେ ସେମାନଙ୍କୁ ସେଠରେ ପୋଜିସନରେ, ଯେମିତି ପ୍ରଧାନମନ୍ତ୍ରୀ ତାଙ୍କର କାପାସିଟି ଅଛି ଚଳାବାର, ତାଙ୍କର ବ୍ରେନ ହିଁ ହୋଲ ଦେଶ ଲାଗି କାମ କରୁଛେ, but he needs other people କି ସେମାନେ ବି ଗ୍ରୋ କରବେ, ସେମାନେ ବି ଇଣ୍ଟରେଷ୍ଟେଡ ହେବେ କାମ କରବାରେ। ତ ସେଥିର୍ଲାଗି ଯେନ୍ତା ସ୍କୁଲରେ ବି ଗୋଟେ କଲେଜରେ ପ୍ରିନ୍ସିପାଲ ଥିସନ୍ ଆଉ ବାକି ଲେକ୍ଚରର ମାନେ। ପ୍ରିନ୍ସିପାଲ ତ ସବୁ ନଲେଜର ଅଧିକାରୀ ଥିସନ୍, ବଟ ସେ ସବୁ କାମ ସବୁ କ୍ଲାସ କେନ୍ତା କି ନେବେ, ରାଇଟ? ତ ଭଗବାନ ହେଟା ଆକ୍ଚୁଆଲି ତାଙ୍କର ଭକ୍ତ ମାନକେ ଚାନ୍ସ ଦେସନ୍ ସେ ପୋଜିସନରେ ରହିବା ଲାଗି, ଦେବାଦେବୀ ତାଙ୍କୁ ବନାସନ୍। ଯିଏ ବହୁତ ପୁଣ୍ୟ କାମ କରସି ସେ ଦେବତା ପୋଜିସନ ପାଇସି ଆଉ ସେଥି ଅଧିକାରୀ ହେସି କି ସେ ଡିପାର୍ଟମେଣ୍ଟର ଚଳାବାର। ଯେମିତି ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ଏମାନେ ସବୁ ଗୋଟେ ଗୋଟେ ପୋଷ୍ଟ ଆଏ ଆଉ ପୋଜିସନ ଆଏ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ମନ୍ତ୍ରୀ ଆନ୍ ଏନ୍ତା ଭାବି ନବ। ଆଉ ସେମାନେ ମାନେ ସେଟା ପୋଷ୍ଟ ଆଏ ଆଉ ସେଟା ବି କେତେ ଦିନ ପରେ ଚେଞ୍ଜ ହେସି, ଏଭ୍ରି ମନ୍ୱନ୍ତରରେ ସେ ଯାକ ସେ ପୋଜିସନ ମାନେ ପୋଷ୍ଟ ମାନେ ଚେଞ୍ଜ ହେସି। ଯିଏ ବହୁତ ପୁଣ୍ୟ କାମ କରସି ସେନକେ ଯାଇପାରସି। ତ ସେଥିଲାଗି ଆମେ ଯଦି ଭଗବାନଙ୍କୁ ପୂଜା କରୁଛୁ, ବାକି ସମସ୍ତେ ଆପେ ଆପେ ସନ୍ତୋଷ ହେଇଯାଏସନ୍। ବେଟୁ ଯଦି ଆମେ ଖାଲି ଦେବଙ୍କୁ ପୂଜା କରୁଛୁ, ସେ ଦେବାଦେବୀ ହିଁ ସନ୍ତୋଷ ହେବେ। ତ ଆମେ ତାଙ୍କରନୁ ଯାହା ଟିକେ ପାଇମୁ, ଯେନ୍ତା ତମେ ମନ୍ତ୍ରୀ କେ ଧରୁଛ କି ପ୍ରଧାନମନ୍ତ୍ରୀ କେ ଧରୁଛ, ଟୁ ଡିଫରେଣ୍ଟ ଥିଙ୍ଗସ ତ ଅର ଆପ୍ରୋଚ କରୁଛ। ସେନ୍ତା ଭଗବାନ କେ ଆଉ ଦେବାଦେବୀ ଭିତରେ ସେ ଡିଫରେନ୍ସଟା, ଭଗବାନଙ୍କୁ କଲେ ସେ ପୂର୍ଣ୍ଣ ଆନ୍, ସେ ତମକୁ ପୂର୍ଣ୍ଣତାରେ ସବୁ ପ୍ରଦାନ କରିବେ ତମେ ଯାହା ବି ଚାହିଁବ। ଆଉ ଦେବାଦେବୀ ମାନେ ଯେତିକି ତାଙ୍କର କାପାସିଟି ହେତିକି ଦେବେ, ବଟ ଭଗବାନ ତ ଅନନ୍ତ କାପାସିଟି, ତ ଅନନ୍ତ ହିସାବରେ ତମକୁ ସେ ହେଲ୍ପ କରିବେ। ତ ସେଥିଲାଗି ତାଙ୍କୁ ନାଇଁ କରିକି ଆମେ କାଁ କରି ଅଲଗା ଦେବାଦେବୀ ମାନଙ୍କୁ କରିଯିମା, କିଛି ଦରକାର ନାଇଁ ନ। ସେଥିଲାଗି ଭାଗବତ ଗୀତାରେ କୃଷ୍ଣ ଯେତେବେଳେ କହିଛନ୍ କି ସେ ଭଗବାନ, ଆଉ ସେଟା ପ୍ରୁଭ ବି ହେଇଛେ ବେଦରେ ସେ ହିଁ ଭଗବାନ, ତ ସେଥିଲାଗି ତାଙ୍କୁ ପୂଜା କଲେ ବାକି ସମସ୍ତେ ଆପେ ଆପେ ସନ୍ତୋଷ ହେଇଯିବେ, ତ ଆଉ କାହାକେ କରବାର ଦରକାର ବି ନାଇଁ।
ହଁ, ଆପଣ କହିଲେ ଯେନ୍ତା ମତେ ଏନ୍ତା ମାନେ ଲାଗଲା ଯେ ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ଏକ୍ସାମ୍ପଲ ଦେଲେ, ତ ଆମେ ବି ଭୋଟ ଦେଲେ ଆମ ପ୍ରଧାନମନ୍ତ୍ରୀ କେ ଦେସୁ, ଗୋଟେ ଗୋଟେ ମନ୍ତ୍ରୀ କେ ତ ନାଇଁ ଦଉ। ତ ସିଧା ଭଗବାନ କେ ଯାହା ଦରକାର କହେମା, ତାପରେ ଭଗବାନ ବୁଝିବେ ଯେ କେନ୍ତା ଆସବା ଆମର ପାଖକେ। ସେ ଯେନ୍ଟା ତ ଏଟା ଆପଣଙ୍କର ଏକ୍ସାମ୍ପଲ ବହୁତ ଭଲ ଥିଲା, ବୁଝି ବି ହେଲା। ତ ଏଟା ଆର ଆଉ ଗୋଟେ କ୍ୱେଶ୍ଚିନ୍ ଲାଗି ଯାଉଛୁ ଏଟା। ତ ଆଉ ଜଣେ ପଚରେଇଛନ୍ ଏନ୍ତା ଯେ ମୋର୍ ଲାଗି ସବୁ ଭଗବାନ ସମାନ, ତ ମୁଇଁ କାଁ ଯେ ଜଣକେ ପୂଜା କରମି, ମତେ ସବକେ ପୂଜା କରବାର ଲାଗି ଭଲ ଲାଗ୍ସି, ଏଟା ଠିକ?
ହଁ, ତ because ଆମେ ଛୋଟ ବେଳୁ ଦେଖୁଛୁ ଏତେ ସାରା ଦେବାଦେବୀ ଘର ମାନକେ ଥିସନ୍, ଫଟୋ ମାନକେ କି ମହାପ୍ରଭୁ ଘରେ, ତ ହେଥିଲାଗି ଆମକେ ଲାଗ୍ସି କି ସମସ୍ତେ ସମାନ। ଆକ୍ଚୁଆଲି ସମସ୍ତେ ସମାନ ନୁହେଁ ସେ, ମୁଇଁ ଯେନ୍ତା କହିଲି ଭଗବାନ ସମକର ଉପରେ ଆଉ ବାକି ସମସ୍ତେ ତାଙ୍କର ସବଅର୍ଡିନେଟ କି ତାଙ୍କର ତଳେ, ଯେନ୍ତା ଗୋଟେ ମ୍ୟାନେଜର ଥିସି ଆଉ ତ ତଳେ ବହୁତ ଲୋକ କାମ କରସନ୍, ହେନ୍ତା ସମାନ। ତ ଭଗବାନ ହଉଛନ୍ ଚିଫ ବଲ, ଆଉ ବାକି ସମସ୍ତେ ତାଙ୍କର ଅଧୀନରେ କାମ କରୁଛନ୍। ତ ସେଥିଲାଗି ସମସ୍ତେ ସମାନ ନୁହେଁ ସେ, ବଟ୍ ଆମକେ ଯଦି ସମାନ ବି ଲାଗୁଛେ, ସପୋଜ ଫର ଏକ୍ସାମ୍ପଲ ଗୋଟେ ଗଛ ଅଛେ, ଭାଗବତମରେ କୁହାହେଇଛି କି ଭଗବାନ ହଉଛନ୍ ଯେନ୍ତା ଗୋଟେ ଗଛର ମୂଳ ଆଏ, ରୁଟ ଆଏ, ଗଛର ଗୋଟେ ରୁଟ ଯେନ୍ତା, ସେନ୍ତା ଭଗବାନ ହଉଛନ୍ ସବୁ ଜିନିଷର ମୂଳ, ସବୁ ଜିନିଷର ରୁଟ, ସବୁ ଜିନିଷର ସ୍ରୋତ, ରାଇଟ? ସବୁ ଜିନିଷର ସୋର୍ସ ସେ, ସମସ୍ତଙ୍କର ସୋର୍ସ ସେ, ସେ ସମସ୍ତଙ୍କୁ ଗଢିଛନ୍, ସମସ୍ତଙ୍କୁ ବନେଇଛନ୍। ତ ସପୋଜ ଗୋଟେ ଗଛରେ ମତେ ସବୁ ପତ୍ର ମାନେ ଭଲ ଲାଗ୍ସି ତ କି ସବୁ ଡାଳ ମାନେ ଭଲ ଲାଗ୍ସି, ତ ମୁଇଁ କହିବି କି ମୁଇଁ ସବୁ ପତ୍ରରେ ଗୋଟେ ଗୋଟେ କରି ପାଣି ଦେବି କି ସବୁ ଡାଳରେ ଗୋଟେ ଗୋଟେ କରି ପାଣି ଦେବି, ଗୋଟେ ଗୋଟେ ଡ୍ରପ୍ ସବୁଥିରେ ପକାବି, ମତେ ରୁଟ ରେ କାଁ କରିଦେବି? ମତେ ତ ଏମାନେ ସମସ୍ତେ ସମାନ, ଏମାନଙ୍କୁ କାଁ କରି ଛାଡ଼ିଦେବି, ମୁଇଁ ଖାଲି ରୁଟ ରେ କାଁ କରି ପାଣି ଦେବି? ତ ତାହେଲେ ସେ ଗଛ ବଢବା କେ?
ତାକେ ପାଣି ଯେନ୍ ଦରକାର ସେ ନା ମାନେ ତାକେ ରୁଟ ରେ ଦେଲେ।
ରୁଟ ରେ ଦେଲେ ହିଁ ଗଛଟା ବଢବା, because route ରୁ ସବୁ ଆଡକୁ ପାଣିଟା ସପ୍ଲାଏ ହଉଛେ। ତ ହେନ୍ତା କରିକି ଭଗବାନ ବି ରୁଟ ଆନ୍, ଭଗବାନ ସବୁ ଜିନିଷର ସ୍ରୋତ ଆନ୍। ତ ଭଗବାନକୁ ଯେତେବେଳେ ଆମେ ପୂଜା କର୍ମା, ତାହେଲେ ଆପେ ଆପେ ସବୁ ଦେବାଦେବୀ ବି ସନ୍ତୋଷ ହେଇଯିବେ। ତ ଆମକୁ ସମସ୍ତଙ୍କୁ ପୂଜା କରବାର କିଛି ବି ଜରୁରୀ ନାହିଁ ନା। ଆମେ ଯଦି ଭଗବାନଙ୍କୁ ପୂଜା କର୍ମା, ଭଗବାନଙ୍କର ଭକ୍ତି କର୍ମା, ତାହେଲେ ଆପେ ଆପେ ସବୁ ଦେବାଦେବୀ ସନ୍ତୋଷ ହେଇଯିବେ। ଯେନ୍ତା କି ମୋର ମନେ ଅଛି, ଆମର ଗାଁରେ ସବୁ ବର୍ଷ ଶିବରାତ୍ରି ହେସି, ମୋ ଜେଜେ ବହୁତ କରୁଥିଲେ ଆଉ ଏବେ ବି ମୋର ବଡ ବାପା କରୁଛନ୍। ମୁଇଁ ଗଲା ବର୍ଷ ଇଣ୍ଡିଆରେ ଥିଲି ଶିବରାତ୍ରି ଦିନ। ତ ଆମେ ଯେତେବେଳେ ଗଲୁ ଶିବରାତ୍ରି ଲାଗି ଗାଁକେ, ତ ମୁଇଁ ଭାବିଲି ସେନେ ଶିବ ମହାପ୍ରଭୁଙ୍କର ଚାଣ୍ଟିଂ ହଉଥିବା, ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କି ଓಂ ନମଃ ଶିବାୟ କାଣା ହଉଥିବା। ବଟ ସେନେ କାଣା ହଉଥିଲା ଜାଣିଛୁ? ସେନେ ହରେ କୃଷ୍ଣ ମହାମନ୍ତ୍ର ହଉଥିଲା, କୀର୍ତ୍ତନ। ତ ମୁଁ ଯେତେବେଳେ ମୋର ବାପାଙ୍କୁ ପଚାରିଲି କି ଇନେ ହରେ କୃଷ୍ଣ ମହାମନ୍ତ୍ର କେନ୍ତା ହଉଛେ, କହିଲେ ନାଇଁ, because ଏଇଟା ପୁରା 24 ଘଣ୍ଟା ସେଟା ଆଜି ମାନେ ଶିବରାତ୍ରି ଦିନ ସକାଳଠୁ ଆରମ୍ଭ ହବା ଯେ ଆର ଦିନ ସକାଳ ତକ ହରେ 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 କୃଷ୍ଣ ହରେ ରାମ ଅଷ୍ଟପ୍ରହରୀ କହେସନ୍, ସେଟା ପୁରା ଚାଲସି 24 ଘଣ୍ଟା। ତ ଜଣେ କାବା ହେଇଯିବା, ରାଇଟ? ଶିବରାତ୍ରିରେ କେନ୍ତା କି ମହାମନ୍ତ୍ର ଜପ ହଉଛି, ବଟ ସେଟା ଟ୍ରାଡିସନ ଆଏ ଆମର ବୈଷ୍ଣବ କଲଚରରେ, because ବୈଷ୍ଣବ ସଂସ୍କୃତିରେ, because ଭଗବାନ ଶିବ ତ ସବୁବେଳେ ରାମ ନାମ ଜପୁଛନ୍। ତ ଭଗବାନ ଶିବଙ୍କର ଦିନରେ ଯଦି ତମେ ରାମ ନାମ ଜପବ, ତାହେଲେ ସେ ସବୁଠୁ ବେଶୀ ଖୁସି ହେବେ ତାଙ୍କର ନାଁ ନାଇଁ ଜପିକି ଯଦି ତାଙ୍କର ଆରାଧ୍ୟ ଦେବଙ୍କର ନାଁ ଜପ। ତ ସେଟା ଗୋଟେ ବେଷ୍ଟ ଏକ୍ସାମ୍ପଲ ମୁଇଁ କହିପାରିବି ଶିବରାତ୍ରିର କି କାହିଁ କରି ହରେ କୃଷ୍ଣ ମହାମନ୍ତ୍ର ସବୁ ଜାଗାରେ ଶିବରାତ୍ରିରେ ଜପ କରାହେସି, because ଭଗବାନ ଶିବ ସେଥିରେ ବେଶୀ ଖୁସି ହେସନ୍, because ତାଙ୍କର ଆରାଧ୍ୟଙ୍କର ଆମେ ପୂଜା କରୁଛୁ।
ଆପଣଙ୍କର ଏକ୍ସାମ୍ପଲ ଗୁଡାକ ବହୁତ ସୁନ୍ଦର ରହୁଛେ ନାନୀ। ମତେ ଲାଗୁଛି ଆମର ଦର୍ଶକ ବନ୍ଧୁ ବି ବୁଝି ଯାଇଥିବେ। ତ ଫେର ଆହୁରି କ୍ୱେଶ୍ଚିନ୍ ନେଇକରି ଆଉ ଦିନେ ଆପଣଙ୍କର ପାଖେ ଆସମା। ଆପଣକେ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର ଭାବରେ, ଏତେ ସରଳ ଭାବରେ ଆମର କ୍ୱେଶ୍ଚିନ୍ ର ଆନ୍ସର ଦଉଛନ୍। ଫେର ନାନୀ, ଫେର ଦେଖା ହବା। ହରେ କୃଷ୍ଣ।
Thank you. Hare Krishna.
Thank you ନାନୀ। ଆଜି ଆମେ ଜାଣିଲୁ ଯେ ଆମକେ ସବୁ ଦେବାଦେବୀ ମାନକେ ପୂଜା କରବାର ଦରକାର ନାହିଁ, ଖାଲି ଭଗବାନଙ୍କ ନାମ ଧରଲେ ଆମେ ଭଗବାନଙ୍କର ସହିତ ସବୁ ଦେବାଦେବୀକେ ବି ଖୁସି କରିପାରମା। ଇତାର ସହିତ ଆଜି ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖିକରି ପଠାଉନ୍, ଆମକେ ଇମେଲ ବି କରିପାରିବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।